ଏକାଠି ହେଲେ ଏକ୍ସ-ବିଜେଡି ଭେଟେରାନ୍। ବନ୍ଧୁ ମିଳନ ନାଁରେ ନୂଆ ଦଳ ପାଇଁ ମୂଳଦୁଆ। ବିଜେଡି ଗଡ଼ ଯାଜପୁର ଠାରୁ ଆରମ୍ଭ ହେବ କି ବିକଳ୍ପ ସମୀକରଣ? ଜନ୍ମ ନେବ କି ନୂଆ ଆଞ୍ଚଳିକ ଦଳ? ବିଜେଡି ଗଠନ ବେଳେ ପ୍ରମୁଖ ଭୂମିକା ନେଇଥିଲେ। ଭେଟେରାନ ମେଳିରେ ନୂଆ ଫ୍ରଣ୍ଟ ପାଇଁ ପଡ଼ିଛି କି ଭିତ୍ତି? ବିଜେଡି ପ୍ରତି ଅସନ୍ତୋଷ ଗଢ଼ିବ ନୂଆ ଦଳ। ନବୀନଙ୍କ ପାଣ୍ଡିଆନ ପ୍ରେମ। ଅସନ୍ତୋଷ ନେତା ଏବେ ହେବେ କି ଏକାଠି? କାହାର ବିକଳ୍ପ ସାଜିବ ନୂଆ ଦଳ? ଯାଜପୁର ଜିଲ୍ଲା ଓଳାଶୁଣୀରେ ରାଜନୈତିକ ବନ୍ଧୁ ମିଳନ ନୂଆ ଆଞ୍ଚଳିକ ଦଳ ଗଠନର ସଂକେତ। ଅମରଙ୍କ ଏରିଆରେ ବନ୍ଧୁ ମିଳନ ଡାକିଥିଲେ ପ୍ରଭାତ ତ୍ରିପାଠୀ। ଆଉ ପହଞ୍ଚିଥିଲେ ହେଭିୱେଟ୍ ତଥା ପୂର୍ବତନ ବିଜେଡି ନେତା ଅମର ଶତପଥୀ, ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ସହ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ରବି ପାଣି, ରାମଚନ୍ଦ୍ର ହାଁସଦା, ଭଦ୍ରକ ଯୁବନେତା ଅସିତ ପଟ୍ଟନାୟକ, କେନ୍ଦ୍ରାପଡ଼ାର ରବି ସାମଲ ବି ହୋଇଥିଲେ ଏଥିରେ ସାମିଲ। ବନ୍ଧୁ ମିଳନରେ ଉପସ୍ଥିତ ଥିବା ବରିଷ୍ଠ ନେତା ଏକଦା 24 ବର୍ଷ ଧରି କ୍ଷମତାସୀନ ଥିବା ବିଜେଡିର ବିଭିନ୍ନ ପଦବୀରେ ଥିଲେ। କିଛି ବିଜେଡିରୁ ବିତାଡ଼ିତ ତ ଆଉ କିଛି କୋଣଠେସା ହୋଇ ରହିଛନ୍ତି। ତେବେ ବିଜେଡିର ଏହି ଭେଟେରାନ ମେଳିକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ। କାହିଁକି ଏକାଠି ହୋଇଥିଲେ ବିଜେଡି ଗଠନ ବେଳେ ପ୍ରମୁଖ ଭୂମିକା ନେଇଥିବା ବରିଷ୍ଠ? ଭେଟେରାନ ମେଳିରେ ନୂଆ ଫ୍ରଣ୍ଟ ପାଇଁ ପଡ଼ିଛି କି ଭିତ୍ତି? ବିଜେଡି ଏବଂ ବିଜେପିର ବିକଳ୍ପ ନେଇ ହୋଇଛି କି ଆଲୋଚନା?
କ'ଣ ଗୋଟେ ବିକଳ୍ପ ଆଞ୍ଚଳିକ ଦଳ? ଆଞ୍ଚଳିକ ଦଳଟି ଯଦି ତାର ନିଜ ଭୂମିକା ନିର୍ବାହ ନ କରେ, ଅନ୍ୟମାନେ ଆଉ ଗୋଟେ ବିକଳ୍ପ ଆଞ୍ଚଳିକ ଦଳ ଖୋଜିବା ସ୍ୱାଭାବିକ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତେଣୁ ବର୍ତ୍ତମାନ ଯେଉଁମାନେ ନିଜକୁ ଆଞ୍ଚଳିକ ଦଳ ବୋଲି କହୁଛନ୍ତି, ସେମାନଙ୍କ ବିଷୟରେ ଯଦି ପ୍ରଶ୍ନ ଉଠୁଛି ଯେ ସେମାନେ ଠିକ୍ ଭାବରେ ଆଞ୍ଚଳିକ ଦଳ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରୁନାହାନ୍ତି।
ସମସ୍ତେ ଏକାଠି ଅଛନ୍ତି, କେହି ପ୍ରକାଶ କରୁନାହାନ୍ତି ନିଜର ଭାବକୁ। ତାର ସମୟ ଆସିଲେ ପ୍ରକାଶିତ ହେବ। ସମୟ ଉପରେ ସବୁ ନିର୍ଭର କରୁଛି, କିଏ କାହାକୁ ବିଶ୍ୱାସ କରୁଛି।
ଅନ୍ୟପଟେ ପରାଜୟର ମୁଖ୍ୟ କାରଣ କୁହାଯାଉଥିବା ପାଣ୍ଡିଆନ ଏବେ ବି ଦଳକୁ ନିଜ କବ୍ଜାରେ ରଖିଥିବା ଚର୍ଚ୍ଚା ହେଉଛି। ବିଜେଡିରେ ନବୀନଙ୍କ ପାଣ୍ଡିଆନ ପ୍ରେମ ନେତାଙ୍କ ହଜମ ହେଉନି। ଗତକାଲି ନବୀନ ହସ୍ପିଟାଲରୁ ଡିସଚାର୍ଜ ହେଲେ ଆଉ ପାଣ୍ଡିଆନଙ୍କ ହାତ ଧରି ସାମ୍ନାକୁ ଆସିଲେ। କେଉଁଠି ନା କେଉଁଠି ନବୀନ ଜଣାଇଦେଲେ ପାଣ୍ଡିଆନ ସତ ଆଉ ସବୁ ମିଛ। ଏହାକୁ ବିଜେଡିରେ ବହୁ ନେତା ବିରୋଧ କରୁଥିବା ଚର୍ଚ୍ଚା। କ୍ଷମତା ଗଲା ପରେ ବି ବିଜେଡିରେ ତୀବ୍ର ଅସନ୍ତୋଷ ଥମିବାର ନାଁ ନେଉନି। ନବୀନଙ୍କ ଅସୁସ୍ଥତା ଏବଂ ମେଡିକାଲରେ କିଛି ଘଟଣାବଳୀକୁ ନେଇ ଏବେ ବି ନେତାଙ୍କ ଭିତରେ ମନମାଳିନ୍ୟ ରହିଥିବା କୁହାଯାଉଛି। ଏମିତି ସ୍ଥିତିରେ ନୂଆ ଫ୍ରଣ୍ଟ ଗଠନ ନେଇ ପ୍ରଭାତ ତ୍ରିପାଠୀ, ଅମର ଶତପଥୀ ନେବେ କି ବଡ଼ ଭୂମିକା? ଅସନ୍ତୁଷ୍ଟଙ୍କୁ ଏକାଠି କରି ଗଢ଼ିବେ କି ବିକଳ୍ପ ପ୍ଲାଟଫର୍ମ? ପ୍ରଭାତ ଏବଂ ଅମରଙ୍କ ପଛରେ ବି କିଛି ବଡ଼ ମୁଣ୍ଡ ଥିବା ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ସେପଟେ ବିଜେଡି କହିଛି, ବହୁତ ଆଞ୍ଚଳିକ ଦଳ ତିଆରି ହୋଇଛି, ବିଭିନ୍ନ ଲୋକ ବିଭିନ୍ନ ଦଳ ତିଆରି କରିଛନ୍ତି, ସେ ଦଳ କୁଆଡ଼େ ଯାଇଛି? ବିଜୁ ବାବୁଙ୍କ ନାଁରେ ନବୀନ ବାବୁଙ୍କ ଆଞ୍ଚଳିକ ଦଳ ରହିବ, ଯିଏ ଯେଉଁ ଦଳ ତିଆରି କଲେ ରହିବ ନାହିଁ।
କିନ୍ତୁ ରାଜନୀତିକ ଲୋକ ଏକାଠି ହେଲେ ସ୍ୱାଭାବିକ ଭାବରେ ସମସ୍ତ ମନେ ଆସିବ ଯେ ଗୋଟେ କ'ଣ ନୂଆ କଥା ହେଲା। ଆଉ ଯେତେବେଳେ ଯେଉଁ ସମୟରେ ସମୟର ଆବଶ୍ୟକତା ପଡ଼ିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା।
କ'ଣ ଅଛି, ଆମର ଯାହା ପାର୍ଟିର ସଭାପତି ନିଷ୍ପତ୍ତି ନେବେ, ଆମେ ସେଇ ଆଭିମୁଖ୍ୟ ଆପଣମାନଙ୍କୁ ଜଣାଇବୁ। ଏପର୍ଯ୍ୟନ୍ତ ଯେହେତୁ ଆଲୋଚନା କିଛି ହେଇନାହିଁ, ଆମର ଆଭିମୁଖ୍ୟ କ'ଣ ରହିବ, ଯାହା ସଭାପତି ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ଏମ୍ପି ମାନେ ତାଙ୍କର ଆଭିମୁଖ୍ୟ ପରିପ୍ରକାଶ କରିବେ।
ଭୋଜି ଭାତ ନାଁରେ ଏକାଠି ହୋଇଥିବା ନେତାଙ୍କ ଏହି ବୈଠକ ଏବେ ଅନେକ ସଂକେତକୁ ଇସାରା କରୁଛି, ଯେମିତିକି ବିଜେଡିର ବିକଳ୍ପ ଭାବେ ରାଜ୍ୟରେ ଗଢ଼ି ଉଠିବ କି ନୂଆ ଆଞ୍ଚଳିକ ଦଳ? ନବୀନଙ୍କ ପାଣ୍ଡିଆନ ପ୍ରେମ ନେତାଙ୍କୁ ବାଧ୍ୟ କରିବ କି ନୂଆ ଦଳର ଭିତ୍ତି ଦେବା ପାଇଁ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।